ଖାଲି ପେଟରେ ପିଅନ୍ତୁ ଜୁଆଣି ପାଣି, ମିଳିବ ଅନେକ ଫାଇଦା। ଲୋକମାନେ ପର୍ବପର୍ବାଣୀ ସମୟରେ ପ୍ରାୟତଃ ଅଧିକ ଏବଂ ଅସ୍ୱାସ୍ଥ୍ୟକର ଖାଦ୍ୟ ଖାଇଥାନ୍ତି ଯେ ସେମାନେ ପର୍ବପର୍ବାଣୀ ଦିନରେ ପେଟ ବ୍ୟଥା କିମ୍ବା ଗ୍ୟାସ୍, ଏସିଡିଟି ଏବଂ ବ୍ଲୋଟିଂ ଆରମ୍ଭ ହୋଇଥାଏ। ତେଣୁ ପର୍ବପର୍ବାଣୀ ଅନୁଯାୟୀ ଆପଣଙ୍କ ପେଟ ଏବଂ ଶରୀରକୁ ପ୍ରସ୍ତୁତ କରିବା ଉଚିତ। ଆଜିଠାରୁ ସକାଳ କ୍ଷୀର ଚା ପିଇବା ପରିବର୍ତ୍ତେ ଲଗାତାର 2 ଦିନ ଜୁଆଣି ଚା ପିଅନ୍ତୁ। ଏହା ଆପଣଙ୍କ ଶରୀର ଏବଂ ପେଟକୁ ଅନେକ ଲାଭ ଦେଇଥାଏ। ଜୁଆଣି ଚା ପିଇବା ଦ୍ୱାରା ଗ୍ୟାସ୍, ଏସିଡିଟି, ହୃଦଘାତ ଏବଂ ବ୍ଲୋଟିଂ ଭଳି ଅନେକ ରୋଗ ଭଲ ହୋଇଯିବ ଏବଂ ଓଜନ ହ୍ରାସ କରିବାରେ ମଧ୍ୟ ସାହାଯ୍ୟ କରିବ। ତେବେ ଆସନ୍ତୁ ଜୁଆଣି ପାଣି କିପରି ତିଆରି କରିବେ ଏବଂ ଏହାକୁ କିପରି ପିଇବେ ଜାଣିବା। ଏଥିପାଇଁ ଏକ ଗ୍ଲାସ୍ ପାଣିରେ ଏକ ଚାମଚ ଜୁଆଣି ମିଶାଇ ରାତିସାରା ଭିଜାଇ ଦିଅନ୍ତୁ। ସକାଳେ ଏହି ପାଣିକୁ ଜୁଆଣି ସହିତ ହିଁ ଫୁଟାନ୍ତୁ କିମ୍ବା ଏହାକୁ ସାମାନ୍ୟ ଗରମ କରନ୍ତୁ। ବର୍ତ୍ତମାନ ଏହାକୁ ଛାଣି ଦେଇ ଏହି ଉଷୁମ ପାଣି ପିଅନ୍ତୁ। ଆପଣ ଏହି ପାଣିକୁ ସକାଳେ ଖାଲି ପେଟରେ ପିଅନ୍ତୁ। ପ୍ରାୟ 30 ମିନିଟ୍ ପାଇଁ ଅନ୍ୟ କିଛି ଖାଦ୍ୟ ଖାଆନ୍ତୁ ନାହିଁ। ଓଜନ ହ୍ରାସ କରିବାରେ ସାହାଯ୍ୟ କରେ ଜୁଆଣି ପାଣି। ଜୁଆଣି ପାଣି ପିଇବା ଦ୍ୱାରା ମେଦବହୁଳତା କମିଯାଏ। ଏହା ମେଟାବୋଲିଜିମକୁ ତ୍ୱରାନ୍ୱିତ କରେ ଏବଂ ଓଜନ ହ୍ରାସ କରିବାରେ ସାହାଯ୍ୟ କରେ। ପର୍ବପର୍ବାଣୀ ପୂର୍ବରୁ ଜୁଆଣି ପାଣି ପିଇଲେ ଆପଣଙ୍କ ପେଟ ସୁସ୍ଥ ରହିବ ଏବଂ କିଛି ଓଜନ ମଧ୍ୟ କମିଯିବ। ଯେଉଁମାନଙ୍କର ଗ୍ୟାସ୍ ଏବଂ ଏସିଡିଟି ସମସ୍ୟା ରହିଛି, ସେମାନେ ସକାଳେ ଜୁଆଣି ପାଣି ପିଇବା ଆବଶ୍ୟକ। ଜୁଆଣି ପାଣି ପିଇବା ଦ୍ୱାରା ଗ୍ୟାସ୍ ସମସ୍ୟାରୁ ମୁକ୍ତି ମିଳିବ। ଜୁଆଣିରେ ମିଳୁଥିବା ପୋଷକ ତତ୍ତ୍ୱ ହଜମ ପ୍ରକ୍ରିୟାକୁ ମଜବୁତ କରିଥାଏ ଏବଂ କୋଷ୍ଠକାଠିନ୍ୟରୁ ମୁକ୍ତି ଦେଇଥାଏ। ଏହି ଋତୁରେ ଲୋକମାନେ ପର୍ବପର୍ବାଣୀ ସମୟରେ ପ୍ରାୟତଃ ଅସୁସ୍ଥ ହୋଇଯାଆନ୍ତି। ଏପରି ପରିସ୍ଥିତିରେ ଜୁଆଣି ପାଣି ଆପଣଙ୍କୁ ଶ୍ୱାସ, ଗଳା ଏବଂ ନାକ ସମ୍ବନ୍ଧୀୟ ରୋଗରୁ ରକ୍ଷା କରିଥାଏ। ଜୁଆଣିର ପ୍ରକୃତି ଗରମ ହୋଇଥାଏ, ଯାହା ଆସ୍ଥମା ରୋଗୀଙ୍କ ପାଇଁ ଏକ ଔଷଧ ଭାବରେ କାମ କରେ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।